ଆଉ ଫ୍ରେଣ୍ଡ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ସମସ୍ତେ ଲାଗିଯାଇଛନ୍ତି କାମରେ, କାହିଁକିନା ଆଉ ଟିକେ ପରେ ଆସି ପହଞ୍ଚିବେ ସମସ୍ତେ। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ରେଡ଼ି ହେଇନି, ନା ପୁରୀ ହେଇଛି, ନା ତରକାରୀ ହେଇଛି, ନା କ୍ଷୀରି ହେଇଛି। ଆଜି ହବ ନା? ମାନେ ସତ କଥା, ପ୍ରଶାନ୍ତ ଯାହା କହିଲେ ସତ କଥା କହିଲା, ତମର ସବୁବେଳେ ଲେଟ୍।
କିଏ କରିବ? କରିବା ବାଲା କିଏ? କରିବା ବାଲା ତ ବେବି।
ବା ଟିକେ ତମେ ଦଳି ଦେଲନି। ହେଁ ବାବା, ତମର ଆଜି ତ ଏଇ ଠାକୁର ରଖା ଦେଖୁଛନ୍ତି। ଏ ତୁ ହାତ ମାରନା, ତତେ ହାତ ମାର କେହି କହିନାହାନ୍ତି।
ଦେଖିବା ବାଲା, କରିବା ବାଲା କିଏ?
ବାବା, ଏଇଟା କିସ ହେଲା ସାଇନ? ଏଇଟା କିସ?
ଏବେ
ଢା।
ଦଳିକି ଇଏ କର।
ନୁଙ୍ଗୁରା ଗାଳି ଶୁଣି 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 ଶୁଣି। ବାବା, ତମେ ଟିକେ ଏପଟେ ଦଳି ପକ ଆଉ।
ତାର ବେଶିଆ ଖାଇବ, ସେ ବେଶିଆ ତାର ଦଉଛି। ସବୁ ତ ସେ ବେଶୀ କରିବ, ଖାଇବ ବେଶିଆ।
ନା ଠିକ, ମା ତାର ଦଳେ, ବାବା ତାଙ୍କର ପାଣି ଦେବେ। ହଁ, ଦିଅ। ଦ୍ୱିପହରେ ଶୋଇବୁ, ରେଷ୍ଟ କରିବୁ, ଗୋଟେ ଗଡ଼ି ପଡ଼େ। ସଙ୍ଗେ ସଙ୍ଗେ ରାତି ହେଇଗଲା, ମାନେ 5ଟା ହେଇନି କିନ୍ତୁ ଅନ୍ଧାର ହେଇଗଲାଣି। ଏପଟରେ ଅଲରେଡ଼ି ମଟର ବି ସିଝିଗଲାଣି। ଆଳୁ ନା ତ ଆଜି କ'ଣ କ'ଣ ହେବ ଖାଇବା ଆପଣ କହିଦେବି। ପୁରୀ ହେବ, ତରକାରୀ ହେବ, ତା ସହିତ ପାଇସ୍ ହେବ, ମାନେ କ୍ଷୀରି ହେବ। ଆଉ ଫେର ପାଟରେ ପୁରେଇଛୁ, ଯା ହେଣି ଯା, ତୁ ସେଣି ଯା ଯା।
ପାଣି ଢାଳି।
ଭାଉଜ ସନ୍ଧ୍ୟା ଦେବା ଲାଗିଯାଇଛନ୍ତି। ଘଣ୍ଟିଟା ନେଇ ପେଟ କତର ବଜଉଛନ୍ତି, ସାଉଣ୍ଡଟା ଶୁଣଉଛନ୍ତି ଛୁଆକୁ। ହଁ, ଏ ସାଇନ, ସାଇନ ଟିକେ ଘଣ୍ଟା ବଜେଇ ଦିଅ, ଘଣ୍ଟା ବଜେଇ ଦିଅ, ଘଣ୍ଟା ବଜେଇ ଦିଅ, ସିଏ ବଜେଇ ଦବ ଘଣ୍ଟା। ସବୁ ଫୁଙ୍କି ଦେ, ଘଣ୍ଟା ବଜେଇ ଦେ, ସେ ସବୁ ଫୁଙ୍କି ଦେ। ହଁ, ବଜେଇ ଦେ। ହଁ, ଆଉ ଦେଖ, ଭାଉଜ ତାର ଆସିନେ, ସିଏ ତାର ଟଙ୍ଗ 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 ହେଇ ପଳେଇ ଆଇଲାଣି ଠାକୁର ଘରକୁ। କେତେ ଭକ୍ତି ଦେଖ, ଟଙ୍ଗ ଟଙ୍ଗ ବଜେଇ ଦେ, ବଜେଇ ଦେ ଠାକୁର କତର। ହଁ ହଁ ହଁ, କୁନି ଠାକୁର କତର ବଜେଇ ଦିଅ। କୁନି ଠାକୁର କେଇଠି? ହଁ, କୁନି ଠାକୁର ବଜେଇ, ହଁ, ଜଗନ୍ନାଥ କତର ବଜେଇ ଦିଅ। ହଁ, ନିଅ। ହଁ, ସେଇଠି ବଜେଇ ଦିଅ। ହଁ ହଁ ହଁ, ସେଇଠି ରଖିଦେବା। ହଉ, ରଖିଦେଉଛି। ହଁ, ଚାଲ। ହଁ, କିସ
ସେଟା କଣ?
ହବ।
ଠାକୁର ନମ ଖାଇବି।
ଠାକୁର ନମ କରି ସାର। ଆଳତି ନିଅ, ଆଳତି ନିଅ ବାପା, ଆଳତି ନିଅ। ହଁ ହଁ, ହେଇଛି। ହଁ, ନିଅ ନିଅ, ଆଳତି ନିଅ, ମୁଣ୍ଡ ମୁଣ୍ଡର। ହଁ, ମୋ ମୁଣ୍ଡ ଲଗେଇଦବନି। ହଁ, ହେଇଛି। ନା ନା, ଠାକୁର ନମ କରିଦିଅ, ଠାକୁର ନମ କର।
ନମ କରିଦେ, ନମ କରିଦେ।
ଠାକୁର ନମ କରିଦିଅ। ହୁଁ, ଭଲ ଭଲ ନମ କର। ହଁ,
କୁନି ଠାକୁର, କୁନି ଠାକୁର।
କୁନି ଠାକୁର ନମ କର। ହଁ, ମାଙ୍କ ତ ନମ କର, ମା ମାଙ୍କ ନମ କରିଦିଅ। ହଁ ହଁ, ମାଙ୍କ ନମ କରିଦିଅ।
ଦେଖିବ, ଗୋଟେ ଦେଲେ କହିବ ଆଉ ଗୋଟେ।
ହଁ, ଯା।
ନା, ସେ କହିବ ଏ ହାତରେ ଗୋଟେ, ସେ ହାତରେ ଗୋଟେ।
ହଁ, ବଳିଆ। ନା ନା, ଆଉନି ଆଉନି।
ଯା ଯା।
ପଳେଇ ଚାଲ ଚାଲ ଚାଲ, ଭୋଗ ଖାଇବ, ଚାଲ। ଆଉ ଏପଟେ ଦେଖିବା ଏତେ ବହୁତ ଆମର ପଳେଇ ଆଇଛନ୍ତି, ଆସି ତାର ବସିଗଲେ ପିଆଜ କାଟିଦେ। ଯାହା ହଉ, ମା ଆଉ ଛୁଆ କହୁଥିଲା କେହି ନାହାନ୍ତି, କେହି ନାହାନ୍ତି, ପୁଣି ଦୁଇ ଜଣ ଆସିକି ପହଞ୍ଚିଗଲେ। ଆଉ ସେ କଥା କହୁଛି ପରା, ମୋ ମା କହିଲା କେହି ନାହାନ୍ତି, କେତେବେଳେ କରିକି ଉଠିମି।
ବୋଉମାନେ କାମ କରିଦେଇଛୁ ରାତି।
ଭବନ ଆଉ ମାକୁ କରିଦେଇଛୁ ରାଜଭବନ।
ଆମର ସବୁବେଳେ ଆମର ସବୁବେଳେ ରାତି।
ଆଉ କାମ କରିଦେଇକି ଯାଉଛି କଣ? ଆମର ସିନା ସବୁବେଳେ ଏକଲା କରି କରି ଅଭ୍ୟାସ ହେଇଛି।
ହଁ ବା, ଆମର ସବୁବେଳେ ରାତି ବେଳେ ଆଉ।
ଏତେ ବଡ ନହଲ ଏକଲା କାମ ସବୁ, ରାନ୍ଧା ବାଢା, ଜାଳ କୁଟା, ଭଲ ମନ୍ଦ, ହାନି ଲାଭ ଆଉ ବାଡି ଘର ସବୁ ଆମେ କରୁଛୁ ନା ଆଉ କିଏ କରିଦଉଛି?
ନା ଠିକ ନା, ଆକ୍ଚୁଆଲି ଆମର ସବୁବେଳେ ରାତି ବେଳିଆ ହୁଏ, ଆମର ଦିନରେ କାମ ସରେନି। ଆଉ ଟିକେ ବଡ଼ ବଡ଼ କରିଦଉ ନାଇଁ,
ଆଁ?
ବଡ଼ ବଡ଼ କରିଦେ, କାମ ସରିଦଉନ। ଛୋଟ ଛୋଟ କେତେ କରିବ?
ହଁ, ସେଦିନ 5 କିଲୋ ନା କେତେ ଦେଇଲୁ?
ସମସ୍ତେ ସରିଗଲା।
ଏକା ଥର ସବୁ ମୁଁ ଏକଲା କରିଦେଲି।
ହଁ, ଟିକେ ବଡ଼ ବଡ଼ କରି ସାରିଦିଅ, କାହିଁକିନା ଲେଟ୍ ହବ ନା ସେମିତି।
ସେ ବେଲେ ଦେଲେ, ଘର ପୁଅ ବେଲି ଦେଲା, ଇଏ ବେଲି ଦେଲା, ମୁଁ ସବୁ ନେଇକି କରିଦେଲି।
ଟିକେ ବଡ଼ ବଡ଼ କରି ସାରିଦିଅ, ହଁ, ଶୀଘ୍ର ଶୀଘ୍ର ସରିଯିବ ବାସ୍। ହଁ, ହଉ, ଆଉ କିସ କରିବା, ଆମର କାମ ଶୀଘ୍ର ସରିଲେ ଗଲା। ବାବା ଦଳିଛନ୍ତି ଅଧେ, ମା ଅଧା ଦଳିଛି।
ହଁ, ସେ ନା ଏବାରେ ଦୋଳିଟା ଇଏ କରିଦେଲି, ଫାଇଲ କରିଦେଲି, ଫାଇଲ କରିଦେଲି ଏବାରେ।
ଇଏ ମା ଦଳି ଦେଇଗଲା ଅଧେ, ପୁଣି ବାବା ଦଳିଲେ ଅଧେ। ହଁ, ବାବା ତା ଦଳିଲେ।
ଲଗଉନି, ଲଗଉନି।
ସତରେ ମାଇଲା ନା କରେଣ୍ଟ?
ଚାହିଁକିନା ଗଳି ତମେ ଦେଖୁନ ତ, ମୁଁ ଦେଖିବା ଦଉନ।
ଧର ଦିଆ, ଧର।
ହାତ ଲାଗିଗଲା।
ହଉ ଦିଅ, ମତେ ଦିଅ, ନିଅ ନିଅ ନିଅ, ମତେ ଦିଅ।
ନା, ତମେ ସେମିତି ଦବନି
ଲାଇଟର ଡର ମାନେ ଭାଉଜଙ୍କର।
ଲାଗିଯିବ ଯଦି ସେ ନିଆଁଟା ବାହାରୁଛି ନା।
ଧର।
ଗରମ ଅଛି।
ଗରମ ଅଛି। ରାନ୍ଧୁନ ତରକାରୀ ରାନ୍ଧିଲି, କେତେ ରାନ୍ଧିବ?
ରନ୍ଧା ହବ, ଖାଇବା ବ୍ୟସ୍ତ ନାହିଁ।
ହଁ।
9ଟା 10ଟା ପର୍ଯ୍ୟନ୍ତ। ମାର ମାର ମାର, ପତ୍ର ଫାଟୁଛି ଜାଣିଛ ନା?
ଖାଲି ସାଙ୍ଗେ ସାଙ୍ଗେ ତେଲ କଡ଼ା ବସେଇଲେ ତାତିଯିବ ଆଉ।
ହଁ।
ଚାଟା ଅତିରିକ୍ତ ଚିନି କମ ହେଇଛି। ରବେ ବଜା।
ଲଗାଉଛୁ ନା?
କିସ ହେଲା ହେଲା?
ରବେ ବଜା।
ପିଉନୁ, ଫାୟାରିଂ କରୁନି ତା ପୁଅ।
ଆସ ମାରି ଆସ, ମତେ ମାରିବ।
ରହିଥା ରହିଥା ରହିଥା।
ତା କଣା ହେଇଯିବ, କଣା ଛୁଆ କଣା ହେଇଯିବ।
ଦେଖ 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 ଦେଖ।
ମୋ ହାତରୁ ଖସେଇ ଦବ ତମେ।
ଲଖିବି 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 ଲଖିବି, ଆସୁନି। ସାହାଯ୍ୟ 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 ସାହାଯ୍ୟ
ହାତରେ ମାରିଦିଅ।
ବାପ ତମେ ଛାଡ଼ିବନି ହେଲା।
କର। ନା ନା, ଇ ମା ମା, ରହିଥା ରହିଥା ରହିଥା।
ତମ ଜାମା ସାୟା ଶାଢ଼ୀ ଗୁଡ଼ି ଦି ଜଣ।
ମାର ମାର କି କର? ଛାଡ଼ିବାନି, ଦେଖିବା କଣ କରୁଛନ୍ତି।
ବଳ ନାହିଁ, ମୁଁ କହିଛି ନା, ମାୟା ଗଣ୍ଡି ମର୍ଦନ ମେଣ୍ଡି।
ଦେଖ, ମୁଁ ଏକଲା, ସେ ଦି ଜଣ।
ମାୟା ନର୍କ
ମୋର କୁତୁ କଥା ନାହିଁ।
ଆମେ ଛାଡ଼ିବାନି। ମାର ମାର, ହାତ ବା
ଛିଡ଼ିଛି ନା?
ଫାଟି ଫୁଟି ଜାଣିନ
ଦି ଜଣ ପାରିଲେନି, ଲାଇଟର ଛାଡ଼ି ପାରିଲେନି ବାବା କତିରୁ। ଛି, ମା କଣ ମାରି ସତର ସତର ଦେଖ ନା, ସତର।
ଏ ର ବଚ୍ଚା। ରୁହ।
ହଁ, ଏ କିସ କହୁଛନ୍ତି ଦେଖ।
ର ର ର ଦୂର।
ଦେଖ।
ନା ନା, ସେ ହେଇଯିବ।
ନା ନା, ଧର ଦେ, ମାରିଦେ।
ହଁ ହଁ, ମାରୁଛି।
କହିଲା ମାରୁଛି।
ସେଇଟା ଲେଟ୍ ହବ କରିଦେନ ସେଇଟା।
ଜୋର ମାରୁଛି ନା
ହଁ, କର ମାରୁଛି।
ଦେଖ, ଧର ନା।
କରେଣ୍ଟ ମାରିଲା କି? କରେଣ୍ଟ ମାରିଲି ବୋଧେ।
କଣ ମାରିଗଲ? ଏଟା ବ୍ୟାଟେରୀ, ସେ କରେଣ୍ଟ ମାରିବ। ହେ।
ସେ କହୁଛନ୍ତି କରେଣ୍ଟ ମାରିବ, ସେ କଥା କହିଲି।
ସେ ଚାପର ରହିଛି।
ମାରିଲା ନା, ମାରିଲା ନା? ଏ ଦେଖିଆ।
ସେ କାନ୍ଦିଲାଣି।
ହେ, ତୁ କାନ୍ଦୁଛୁ କା? ତା ମା କରେଣ୍ଟ ମାରିଲା, ସିଏ କାନ୍ଦୁଛି। ସାଇନ ଟିକେ କରେଣ୍ଟ ଦବା କି? ନା ନା, ଏ ଟିକେ କରେଣ୍ଟ ଦବା କି? କରେଣ୍ଟ ଦବା ନା?
ସେ ଟିପି ଦେଇକି ଆଲୋ ଜଳୁଛି।
କରେଣ୍ଟ ଦବା ନା? କରେଣ୍ଟ ଦବା ନା? କରେଣ୍ଟ ଦେଖା, କରେଣ୍ଟ ଦେଖା, ହାତ ଦେଖା, କରେଣ୍ଟ ଦବା ନା? ନା, ଝାଟି ଦଉଛି ରେ।
ବାଜିଗଲା ପରେ ହାତ।
ଆଉ ପେଲି ଯାଉଛ।
ପେଲି ଦେଇଛ, ଢାଇରା ଲାଗୁଛି।
ରହିଥା, ଆଉ ଲଗାଅନି।
ସତରେ ହେଟା ମାରୁଛି, ମାନେ ଝାଟି ଦଉଛି ତା ଭିତରେ।
ଲଗେଇଦେବି ସେତେବେଳେ, ରହିଥାଅ।
ଆଉ ମତେ ଲଗେଇ ମାନେ ଜାଣିଛ, ଗୁଡେ ଗୁଡେଇକି ଲଗେଇବି।
ପିନ୍ଧିବ ମତେ କିଏ ସବୁ କରିବ, ମୋ ସହ ଲାଗିବନି। କାହା ଚପଲ ଏଟା? କାହା ଚପଲ? ଭାଇ ଚପଲ। ହଁ, ଭାଇ ଡାକିଦିଅ, ଜାଣ, ଭାଇ ଡାକିଦିଅ। ହଁ, ଭାଇ ଡାକିଦିଅ, ଭାଇ ଡାକି ଆଣ। ହଁ, ଥାଉ।
ଏଇ ଡାକୁଛି।
ତ ଡାକୁଛି। ହଁ, ଗୀତ ବଜେ।
ଗୀତ ବଜେଇବ।
ଗୀତ ବଜାଅ, ନାଚିବ ନା? ଗୀତ ବଜା ନା, ନାଚିବୁ ନା? କିସ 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 କରିବ? ଟିକେ ଅନା ଟିକେ ଠିକି। ନମ ହଉଛି ସିଏ, ହାତ ମାରିନି, ନମ ହଉଛି। ଟିକେ ଭାଇ ଗେଲ କରିଦିଅ ସାଇନ, ଭାଇ ଟିକେ ଗେଲ କରିଦିଅ, ଭାଇ ଟିକେ କୁଣ୍ଡେଇ ଦିଅ, ଭାଇ ଟିକେ କୁଣ୍ଡେଇ ଦିଅ ସାଇନ, ଭାଇ ଟିକେ କୁଣ୍ଡେଇ ଦିଅ। ହଁ, ଓହ ଓହ, କୁଣ୍ଡେଇ ଗେଲ କରୁଛି।
ପଡ଼ିଯିବ ଟାଣା ତାକୁ।
ଆ।
ପଡ଼ିଯିବ।
ପଡ଼ିଯିବ, ଭାଇ ପଡ଼ିଯିବ ବା। ମାନେ ତାଠାରୁ ଇଏ ବର୍ଷେ ବଡ଼, ସିଏ ବର୍ଷେ ସାନ। ଆଉ ପଳିଆ।
ଓଲୋ।
ହାତ ଗଳି ଦେଇଦେ, ତା ଭିତରେ ଗଳି ଦଉଛି ନୁକୁରା। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଦେଖିପାରୁଥିବେ ଆମ ତରକାରୀ ରନ୍ଧା ସରିନାହିଁ। ତ ଜାଣିଥିବେ, ଯେହେତୁ ଆମର ସବୁବେଳେ ଲେଟ୍, ତ ଆଜି ବି ଲେଟ୍। ଆଉ ଏଇଟା ଆମ ଘରର ପରମ୍ପରା, ଆମର ଡେଲି ଲେଟ୍ ହୁଏ। ଆଉ ଯେହେତୁ ଗରମ ମାନେ ଶୀତ ପଡ଼ିଛି, ତ ସେଥିପାଇଁ ଦେଖ ସମସ୍ତେ ଚୁଲି ପାଖରେ।
ଗରମ ହେଇଥିଲେ ଥାନ୍ତା ନାକି?
ହେସ୍।
ଚୁଲି ଯେତେ ଜୋର ଗରମ ହଉଛି, ଏଇଟା ସେତେ ଜୋର।
ଯେତେ ହେଲେ ଶୀତ ଦିନ ମାନେ ଚୁଲି ପାଖରେ ସମସ୍ତେ ବସିବେ।
ବସିଥାନ୍ତା କି?
ହେସ୍, ସମସ୍ତେ ଗୋଟେ ଗୋଟେ ଘୁଡ଼ିକି ଆଇଛନ୍ତି ସମସ୍ତେ। ତ ଶୀତ ଲାଗୁଛି ନା ଲୋ? ଆଜି ଟିକେ କମ୍ ଶୀତ ପଡ଼ିଛି ନା?
ଆଜି ଟିକେ କମ।
ଆଜି କମ୍ ଥଣ୍ଡା।
ଯେଉଁଦିନ ଜଳଖିଆ ଖାଉ ସେଦିନ ଟିକେ ଗରମ ପଡ଼ା ଦେବି, ଆଉ ମଧୁର ଲୁଗାପଟା ଟିକେ ଦେଇଦେ, କମ ହେଲା।
ମସଲା କଷା ସରିନାହିଁ, ତ ଖାଇକି ଯିବେ କେତେବେଳେ?
ଭଲ ଖାଇନେ ମସଲା କଷତେ ପଡ଼ିବ।
ପ୍ରଶାନ୍ତ ଭାଇ ଯାହା କହିଲେ ସତ କଥା, ତମର ତ ଡେଲି ଲେଟ୍ ଆଉ।
ପସନ୍ଦ କାଇଁ?
ସିଏ ଆସିବ ଲେଟ୍ କରିକି। ଆଡ଼େ ଗେଲ କରିଦିଅ, ଗେଲ କରିଦିଅ।
ଦିଦି, ଏତିକି।
ହଁ ବା, ଏଇ ଯୋଉ ସେ ଗେଲ କରୁଛି ତ ଟିକେ, ସିଏ ତ ଟିକିଲି କାଢ଼ିକି ନବ।
ମୋର ନାହିଁ ଦିଅ।
ଆଉ ଜଳ ରହିଲା ପକେଇବ କର।
ନା ଦିଅ, କମିଯାଉ। ପକ୍ଷୀଦେଲେ ସେଠି ନାଡ଼ିଯିବ। ହଁ, ହେଇଯିବ, ପକେଇଦବା। କଷିଲେ ଗୋଟେ ଭଲ, ବୁଝିଲ?
ମାନେ ଜଣେ ରୋଷେଇଆ ବଇଛି, ତା ଦେହରେ ତିନି ଚାରିଟା ହେଲ୍ପର ବଇଛନ୍ତି।
କିଛି ହେଲା ବା।
ରୋଷେଇଆ ଜଣକୁ ଚାରିଟା ହେଲ୍ପର।
ଦିଦି, ଢାଳ।
ମାନେ କୋଉ ଭଳିଆ ରୋଷେଇଆ ଭାବୁଥାଅ।
ତତେ ଲାଗିବ, ଆମକୁ ତ ଶୀତ ଲାଗୁନି।
ଆଜି ଏକ ସତରେ ବହୁତ ଥଣ୍ଡା କମ, ଆଜି ଥଣ୍ଡା ନାହିଁ ଆଜି।
ହେଇଯିବ ଜାଗା।
ହଁ, ହେଇଯିବ ବାସ୍।
ରେଡି।
ନା କିଛି ମାନେ ବିକର ଝିଅ ପରା।
ନିଜେ ବଞ୍ଚୁଥିଲେ ବାପର ନା।
ହଁ ବା।
ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ ଦିଦି, ସେତେ ବାପ ସାଙ୍ଗ ନାଁ ରଖୁଛୁ। ହଁ, ନା ଜଳୁ।
ଏବେ ଜଳିବ ହାଡୁ ହାଡୁ। କହୁଛି ବିକର ଦାସ ଝିଅ ଏଠି ରାନ୍ଧୁଛି ଆଉ।
ଖୁସୁଣି ହେଲେ ବଡ଼ ଖୁସୁଣି ମୁଁ ପାରିବିନି।
ଆଉ ଦେଖିପାରୁଥିବେ, ଆଜି ଭାଉଜ ପୁରା ବହୁତ ଦିନ ପରେ ଆଜି ନୂଆ ଶାଢ଼ୀ ଗୋଟେ ପିନ୍ଧିକି ବାହାରିଛନ୍ତି, ଯାହାକି କୁଞ୍ଚ ତୁମେ ଶାଢ଼ୀ ନାହିଁ।
କୁହନି, ଯୋଉ ଠିଆ ଠିଆ ଶାଢୀ।
ଠିଆ ଠିଆ ଶାଢ଼ୀ।
ବସା ବସା ଶାଢୀ ନୁହେଁ, ଠିଆ ଠିଆ।
ଗୋଟେ ଠିଆ ଠିଆ ପଡ଼ିଯାଉଛ।
ମୁଁ ଏମିତି ଗୋଟେ ଗୋଟେ ଠିଆ ହେଇଛି।
ହଁ, ସେ ଠିଆ ଠିଆ ଶାଢ଼ୀ ଏଇ ମାନେ ଠିକ ଗୋଟେ ଗୋଟେ ଠିଆ ଠିଆ ଶାଢ଼ୀ।
ବା କେତେ ଖାସ ଖାସ ଶାଢୀ ଦେଖୁନ କେତେ।
ଖାସୁରୁ ଖାସୁରୁ କେନ ହଉଛି?
କେତେବେଳେ ଓହ୍ଲେଇବି ଖାଲି ଭାବୁଛି।
କେନ ଓହ୍ଲେଇବ?
ଦେଖୁନ, ସବୁଆଡେ ଇଆଡେ ଇଆଡେ ସବୁ।
ଇଆଡ଼େ ଇଆଡ଼େ ଆଡ଼େ ସବୁ ବାହାରି ପଳେଇଉଛି। ହାପି ମାଠା ଦେଖ, ଖାସୁରୁ ଖାସୁରୁ। ଭାଉଜ, ଏଟା କି ଶାଢ଼ୀ? ହେର, ଏଟା କି ଶାଢ଼ୀ?
ମୁଁ କହିପାରିବିନି।
ଏଟା ଠିଆ ଠିଆ ଶାଢ଼ୀ।
ଦେଖୁନ, ଠିଆ ହେଇକି ରହୁଛି ଶାଢୀଟା।
ହଁ,
ଭାଉଜ ପଚାର ସର ଯାଇକି ଆଜି ଯାଇଥିଲେ।
ହଁ।
ଗୁପଚୁପ ସରିଗଲା, ଯୋଉ ଛୁଆ ଫେରିଗଲେ। ମୁଁ କୋଉଠୁ ଆଣିବି ଗୁପଚୁପ?
ହଁ ବା। ହଁ।
ସେଇଠୁ ଆଣିଥାନ୍ତ।
ହାଡ଼ୁ ଆଣିଥାନ୍ତ।
ହାଉଡୁ।
ହାଡ଼ୁ।
ମୁଁ ଦିନେ ଏତେ ଗୁପଚୁପ ନେଇ ଆଣି ପସନ୍ଦ ନେମି।
ହଁ।
ମିଠା ଆଣିବି।
କେଟି ଭାଉଜ।
କେତେ ଆସିବେ?
ମିଛର।
ସମସ୍ତେ ଗୋଟେ କଥା କହିଲେ ଆଉ ପରା ମୁଁ କିଛି କହିବିନି।
ସେ ସେଇପଟେ।
ରାତିରେ, ହଁ, ଏ ସେଇପଟେ ଏଇ ରାସ୍ତାରେ ଛିଡା କରି ଆମେ ଘଣ୍ଟେ ହେଲା ଆଇଲୁଣି।
ହଁ।
ସେଇପଟେ ଥିବେ ସେ ବାଇକ୍ ଦେଖ।
ହଁ, ଠିଆ ଠିଆ ଶାଢ଼ୀ ହେଲା ନା?
କୁଆଡ଼େ କେତେ ଓହ୍ଲେଇବି ମୁଁ ଖାଲି ତମେ
ଖାଲି କଣ୍ଟ କଣ୍ଟ ହଉଛି। ଆ ହେଲି ପଡ଼ି ହଉଛନ୍ତି, ତିନିଥର ମାତ୍ର ପଡ଼ିଲେଣି। ଠିଆ ହେଇ ଠିଆ ହେଇଛନ୍ତି, ତିନିଥର ପଡ଼ିଲେଣି ଠିଆ ଠିଆ ଶାଢ଼ୀ ପିନ୍ଧି।
ତ ଆଣିଛ।
ଦେଖୁନା କଣ ଖସିଲା ଯାଉଛି।
ଖସି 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 ଯାଉଛି ନା? ହଁ।
ଉଡ଼େଇ ଗାଡ଼ି ବସିବି।
ଓଡ଼ିଆଟି କିସ କହୁଛ?
ଗଦି କାଇଁ ଖୋଲି ଦେଇଛ?
ସିଏ ଶୋଇ ପାରୁନାହାନ୍ତି ଗଦିର।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି, ହଁ। ଗଦି ରହିଛି ସାଇଡର।
ନା, ସେ
ଦେଇକି କହିବେ ଭଲ ପାଇକି ଆଣିଛନ୍ତି ଗୋଟେ ଗଦି ଦେଇ ପାରୁନାହାନ୍ତି ତ ଶୋଉଛନ୍ତି ସେ।
ଗଦି ପଡ଼ିଛି, ସେ ନରମ ଗଦି ପଡ଼ିଛି।
ଏଇଟା ପଡିଯିବ ଗଦି।
ଫ୍ୟାନ୍ ଲାଗିଥିଲାନି ବୋଲି କହିବେ ଫ୍ୟାନ୍ ଲାଗୁନି, ବାହାରେ ଦେଖିଲା ଫ୍ୟାନ୍ ଶୋଉଥିଲି।
ଫ୍ୟାନ୍ ଲାଗୁଛି, ଫ୍ୟାନ୍ ଚାଲିଲା।
ସେ ନ ଦେଇ ନ ଜାଣି ସେ କହିବେ, ସେ ଦେଖିଲେ ସିନା କହିବେ।
ହଁ, ଗଦି ତ ସେ ପଲଙ୍କ ସାଇଡରେ ଦିଆ ହେଇଛି।
ଦେଖ ମୋର ଗଦି।
ଦେଖ।
ଆଉ ଗୋଟେ ଗଦି ମୋର ଗୋଡ଼ ତଳ ଅଛି, ମୋର ବେଡରେ ପଡିଛି, ଫ୍ୟାନ୍ ଲାଗିଛି।
ହଁ।
ନା ଭାଉଜ, ଠିଆ ଠିଆ ଶାଢ଼ୀ ଭଲ ହେଇଛି, ଠିଆ ଠିଆ।
ଅଛ କମେଣ୍ଟ ମାରିବା।
ହଁ, ଠିଆ ଠିଆ ଶାଢ଼ୀ କି ଶାଢ଼ୀ?
ତାଙ୍କ ତ ମ୍ୟାଚିଂ ହେଇଯାଉଛି।
ହଁ।
ସେଇଟା ପିଞ୍ଚି ଘର ମୁଁ ମ୍ୟାଚିଂ ମ୍ୟାଚିଂ କରିବି ବୋଲି।
ଭାଇ, ତମର ତ ନୂଆ ନାହିଁ।
ମୋର କଣ ଛୁଆ ହବ? ଛୁଆ ଯେ ଛୁଆ ମୋର କଣ?
ତମର ପୁଣି ନେକ୍ସଟ।
ନେକ୍ସଟ।
ୟା ପରେ ତମେ ନା ଦି ଜଣ ପାଇଁ ଶାଢୀ ଆଣିବ, ତୁ ଜଣ ପାଇଁ ଶାଢୀ ଆଣିବ ନା? ତାଙ୍କ ପାଇଁ ଶାଢୀ ଆସିବ, ମୋ ପାଇଁ ଶାଢୀ ଆସିବ।
ତମର ହେନେ ପୁଣି ଆସିବ।
ମୋର ହବ ନାହିଁ।
ଆମର ଆଉ ଗୋଟେ ହବ।
ଆ ବଳିଆ ଓ କଣ ହେଲା? କେତେ ହଜାର ହବ ନା? ହଁ ନା ନା, ନେଇକି ଯା, ମିଠା ନେଇଯା।
ପୁଣି ମିଠା ନେଇଯାଅ।
ହଁ।
ତାଙ୍କ ପେଟରେ ଅଛି ବେ।
ହଁ, ଠିକ, 4 ମାସ ଛୁଆ ହେଇଛି ଆଉ। ମାନେ ଯେହେତୁ ଆଜି କେଟି ଭାଉଜ ନେଇକି ଆସିନାହିଁ ପ୍ରଶାନ୍ତ ଭାଇ, ତ ସେଥିପାଇଁ କହିଲା କାଳେ ସରୋଜ ଖରାପ ହେବ, ତ ସେଥିପାଇଁ ଆସି ପୁରୀ ବେଲି ପକେଇଲାଣି ପ୍ରଶାନ୍ତ ଭାଇ। ମାନେ କେଟି ଭାଉଜ କାମଟା ତୁ କରୁଛୁ ନା କ'ଣ?
ତମ ଭଳିଆ ତ ନୁହଁ, ଯାଇକି ଖାଲି ଗୋପାଳପୁର ପଳେଇବ, ଆମ ଘରେ ଗୋପାଳପୁର ପଳେଇବ।
ଏ ନା ନା, ସେ ଆକ୍ଚୁଆଲି କେଟି ଭାଉଜ ଆସି କରିଥାନ୍ତା, ତ ଯେହେତୁ କେଟି ଭାଉଜ ଆସିନି, ସେ କହିଲା ମୁଁ ସେ କାମଟା କରିଦେଉଛି ଆଉ।
କାମ ଦେଖିନେ ମୁଁ ରହିପାରିବିନି।
ଓହୋ।
କାମ କରିବି ମାନେ କରିବି।
ପକଉନୁ।
ନା, ପକେ ବେଶୀ ପକେଇଲେ କାଇଁ ଏତେ
ନା ସେ
ଦିଅ ତମେ।
ଆରେ ସେଠି ସରିନି ସିନା। ଆଉ ଦେଖିପାରୁଥିବେ, ମା ଆମର ସବୁ ବସିଗଲା ପୁରୀ ଛାଣିଆରେ। ତ ତରକାରୀ କାମ ସରିଯାଇଛି, ଏବେ ଖାଲି ପୁରୀ ଛଣା ହେବ, ତାପରେ ସମସ୍ତେ ବସିକି ଖାଇବା ପାଇଁ ଆଉ।
ଛାଡୁ, ଜଣେ ଜଣେ ଛାଡ, ଗୋଟେ ଗୋଟେ ଛାଡୁ ନାହିଁ।
ମାଇଁ ସେଠି ବସି ପଡ।
ବାସ୍। ଓ ଏବେ ସାଙ୍ଗେ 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 ପୁରୀ ବେଲା ହବ। କଢ଼େ ତେଲ ଦିଆହେଇଛି। ରହ, ରହିଯା ରହିଯା।
ର ର, ବେଶୀ ପକାନା, ବେଶୀ ପକାନା।
ବାସ୍, ଛୋଟ କଡ଼ା ନା, ହେଇଥିବ, ବଡ଼ କଡ଼ା ଦିଏ ସମସ୍ତେ ହେଇଥାନ୍ତା।
ବହୁ ମୋଟା ହେଇଥିଲ।
ହଁ, କେତେ କି ଆଉ ଏତେ ଛାନିଆ ହଉଛ?
ହଁ, ହେଇଯିବ 10 ମିନିଟ୍ ଭିତରେ। ଆଉ ଦେଖିବା ଯେ କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ା ଆମର ଫୁଲୁଛି। କିଏ ଦଳିଛି କଣ? ବାବା, ସେଇଥିପାଇଁ ଏତେ ସୁନ୍ଦର ଭାବରେ ଦଳୁଛି।
ବେବି ହାତ ଲଗେଇଛି।
ହେ, ତୁ ଆଉ କହନା, ବାବା ଦଳିଛନ୍ତି, ଫୁଲୁଛି।
ପୁରୀ ରୁଟି ଯେତେ ଦଳିବୁ ସେତେ ଭଲ।
ଯେତେ ମାଲପା ରକମ ହେବ ପିଠା ରକମ।
କିନ୍ତୁ ଦଳିବାର ଅଛି, ତମେ ଦଳିବନି ପୁରୀ କେଠି ଭଲ।
ମାନେ ଠେସି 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 ତାକୁ ନରମ କରିଦବ ଗାର ତୁଆ।